ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ମହମ୍ମଦ ଇସାକ ହବିବି, ସେକ୍ରେଟାରୀ, ଉର୍ସ କମିଟି, ପୀର ବାବା ହଜୁର ମୁଜାହିଦ-ଏ-ମିଲ୍ଲତ ଅଲି ରହମତ ରିଜୱାନ, ଧାମନଗର ଖାନକା ହବିବିଆ, ଜିଲ୍ଲା ଭଦ୍ରକ, ଓଡ଼ିଶା ଅଟେ।
ସାର୍, 46ତମ ଉର୍ସ ପର୍ବ ଉପଲକ୍ଷେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ବାବଦରେ ଟିକେ ସଂକ୍ଷିପ୍ତ।
ପୀର ବାବା ହଜୁର ମୁଜାହିଦ-ଏ-ମିଲ୍ଲତଙ୍କର 46ତମ ବାର୍ଷିକ ଉର୍ସ ଉତ୍ସବ ଚଳିତ ମାସ 28 ଏବଂ 29, ଅର୍ଥାତ୍ ମଙ୍ଗଳବାର ଏବଂ ବୁଧବାର 2 ଦିନ ମହାସମାରୋହରେ ପାଳନ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଗତ 4/10/2025ରେ first preparatory meeting was held at Collector Conference Hall ସରିଯାଇଛି। 16/10/2025ରେ RTO meeting ମଧ୍ୟ RTO ଅଫିସରେ ହେଇଯାଇଛି। 22/10/2025 ଆଜି ରିଭ୍ୟୁ ମିଟିଂ ମଧ୍ୟ ସରିଯାଇଛି। ଆସନ୍ତା 25/10/2025ରେ ପିସ୍ କମିଟି ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମର୍ମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମେ ଯାହା ମାନ୍ୟବର ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଅନୁରୋଧ କରିଥିଲୁ, ତାହା ସବୁ ଚୂଡ଼ାନ୍ତ ହେଇସାରିଛି। ଫାର୍ଷ୍ଟ କୋପିବାଡ଼ା ଛକକୁ ନୋ ଏଣ୍ଟ୍ରି ଏବଂ ସାନବଜାର ନୋ ଏଣ୍ଟ୍ରି ଠାରୁ ଚାର ଶୋଭାଯାତ୍ରାରେ ମାଇକ୍ ବନ୍ଦ ରହିବ। 29/10/2025 ଅପରାହ୍ନ 4 ଘଟିକା ଠାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା 15 ମିନିଟ୍ କୁଲ ଖଲିଫା ମାସ୍ ପ୍ରେୟାରରେ ସମସ୍ତ ଚାର ଶୋଭାଯାତ୍ରା ବନ୍ଦ ରହିବା ସଙ୍ଗେ ସଙ୍ଗେ ମଜାର ଶରୀଫର ସମସ୍ତ ଫାଟକ ବନ୍ଦ ରହିବ। ଯାତ୍ରୀମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭଦ୍ରକ ଷ୍ଟେସନ ବ୍ୟତୀତ କେନ୍ଦ୍ରାପଡ଼ା ଷ୍ଟେସନରେ ମଧ୍ୟ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଷ୍ଟପେଜ କରାହେଇଛି। ସେଥିରେ ଯାହା ଗତ ବର୍ଷ ଫଲକନୁମା ଏକ୍ସପ୍ରେସ୍, ବାଙ୍ଗିରିପୋଷି ଏକ୍ସପ୍ରେସ୍, ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଏବଂ ଘଉଡ଼ି ଏକ୍ସପ୍ରେସ୍ର ଷ୍ଟପେଜ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ ସେଇ ଚାରୋଟି ଟ୍ରେନ୍ର ଷ୍ଟପେଜ ହେବ। ଏତଦ୍ ବ୍ୟତୀତ ଯେଉଁ ଟ୍ରେନ୍ ମାନେ 2 ମିନିଟ୍ ପରିବର୍ତ୍ତେ 5 ମିନିଟ୍ ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ସେମାନେ ସମ୍ମତି ପ୍ରକାଶ କରୁଛନ୍ତି। ସେଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଷ୍ଟେସନରେ ଷ୍ଟପେଜ ହେବ। ଏତଦ୍ ବ୍ୟତୀତ ହାୱଡ଼ା ଠାରୁ ପୁରୀ ପର୍ଯ୍ୟନ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। 16/10/2025 RTO ମିଟିଂରେ ଭଡ଼ା ନିର୍ଦ୍ଧାରିତ କରାହେଇଛି। ଚମ୍ପା ଠାରୁ ଧାମରା ପର୍ଯ୍ୟନ୍ତ ବସ୍, ବୋଲେରୋ, ମ୍ୟାଜିକ୍ ଏବଂ କେନ୍ଦ୍ରାପଡ଼ା ଠାରୁ ଧାମରା ପର୍ଯ୍ୟନ୍ତ ବସ୍, ବୋଲେରୋ, ମ୍ୟାଜିକ୍, ଅଟୋରିକ୍ସାର ଭଡ଼ା ନିର୍ଦ୍ଧାରଣ କରାହେଇଛି। ଏତଦ୍ ବ୍ୟତୀତ ମାନ୍ୟବର ଜିଲ୍ଲା ପ୍ରଶାସନ ପକ୍ଷରୁ 29/10/2025ରେ ଧାମରା ଛକ NH 16 ଠାରୁ ଧାମରା ପ୍ରବେଶ ପଥ ଏବଂ କୁଆକୁଟି ଭାୟା ଅଭିର ଛକ ଦେଇ ବାରିକପୁର ହାଇୱେ ପ୍ରସ୍ଥାନ ପଥ ପାଇଁ ୱାନ୍ ୱେ ସିଷ୍ଟମ ମଧ୍ୟ କରାହେଇଛି।
ଧନ୍ୟବାଦ।
ଟେମ୍ପୋରାରୀ ବାଇପାସ୍ ରୋଡ୍ ଫ୍ରମ୍ ପୌକି ଛକକୁ IB canal ଛକ ଧାମରା ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତି ନିଆହେଇଛି। ଧାମରା ଠାରୁ ସେଙ୍ଗପୁର ରାସ୍ତାର ମରାମତି ବର୍ତ୍ତମାନ ଚାଲିଛି, ଯାହା ଆମେ ତାଙ୍କୁ ଦାବି ରଖିଥିଲୁ ଧାମରା ଛକ ଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା ବର୍ଷ ମରାମତି ବହୁତ ଶୀଘ୍ର ଦୀର୍ଘକାଳୀନ ଭିତରେ ହେଇଯିବ ବୋଲି ମାନ୍ୟବର ଉପଜିଲ୍ଲାପାଳ ଆଜି ପ୍ରକାଶ କରିଛନ୍ତି। ଆଉ ଯାତ୍ରୀମାନଙ୍କ ସୁବିଧା ଯାତାୟାତ ପାଇଁ ଫାଷ୍ଟ ପେଟ୍ରୋଲ ପମ୍ପ ଛକ ଠାରୁ ବଡ଼ବଜାର ଏବଂ ବିଜୁ ପଟ୍ଟନାୟକ ଛକ ଠାରୁ କୁମ୍ପୁଆ ଛକ ପର୍ଯ୍ୟନ୍ତ ଉଠା ଦୋକାନୀକୁ ଉଠାଇବା ପାଇଁ ପୋଲିସ ପ୍ରଶାସନ ଏବଂ NAC ଧାମରାକୁ ଆମେ ଅନୁରୋଧ କରିଥିଲୁ। ସେମାନେ ତତ୍ପରତା ପ୍ରକାଶ କରିଛନ୍ତି ଆଉ ସେଥିରେ ସେମାନେ କାର୍ଯ୍ୟକାରୀ କରିବେ। ଏତଦ୍ ବ୍ୟତୀତ ମୁଁ ଧାମନଗର ଠାରେ ଯେଉଁ ଭାଇମାନେ ବ୍ୟକ୍ତିଗତ ଜାଗାରେ ସେମାନେ ବାଇକ୍ ଏବଂ ଫୋର୍ ହ୍ୱିଲର ଷ୍ଟାଣ୍ଡ କରୁଛନ୍ତି, ସେମାନେ ଅଯଥାରେ ଅତ୍ୟଧିକ ପଇସା ତାଙ୍କ ପାଖରୁ ଆଦାୟ କରୁଛନ୍ତି। ତେଣୁ ଆମେ ଆଜିକା ପ୍ରସ୍ତୁତି ଆଜିକାର ଏଇ ସମୀକ୍ଷା ବୈଠକରେ ତାଙ୍କୁ ମାନ୍ୟବର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହା ସେମାନେ ଗଭର୍ଣ୍ଣମେଣ୍ଟ ଯାହା ରେଟ୍ ଫିକ୍ସ ହେବ ସେଥିରେ ଆପଣ ମାନି ପଇସା ନେବେ ବୋଲି ଆମେ ଆଶା କରୁଛୁ।
ମୁଁ ଶେଖ ଅବଦୁର ରହମାନ ହବିବି, ସହ ସମ୍ପାଦକ, ଉର୍ସ ହଜୁର ମୁଜାହିଦ-ଏ-ମିଲ୍ଲତ କମିଟି।
କ'ଣ କହିବେ, 46ତମ ଉର୍ସ ଉତ୍ସବ ପାଳନ ଅବସରରେ ଉର୍ସ ପର୍ବ ପାଇଁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଛି କମିଟି ତରଫରୁ?
ଆଜ୍ଞା, ପୀର ବାବା ହଜୁର ମୁଜାହିଦ-ଏ-ମିଲ୍ଲତଙ୍କର ଏଟା ହେଉଛି 46ତମ ପବିତ୍ର ବାର୍ଷିକ ଉତ୍ସବ। ଚଳିତ ମାସ 28 ଏବଂ 29 ତାରିଖ ଧାମନଗର ଖାନକା ହବିବିଆ ଠାରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ସେଥିପାଇଁ ଆମର ଅଫିସିଆଲ ମିଟିଂ ଅଲରେଡ଼ି ତିନିଟା ସରିଯାଇଛି। ଆଜି ବି ଗୋଟେ ମଧ୍ୟ ରିଭ୍ୟୁ ମିଟିଂ ଥିଲା। ସେଥିରେ ସବ୍ କଲେକ୍ଟରଙ୍କ ସଭାପତିତ୍ୱରେ ସେଟା ଅନୁଷ୍ଠିତ ହୋଇଛି। ଆମ ଏଇ ଯେଉଁ ଉର୍ସ ଉତ୍ସବ ମହା ସମାରୋହରେ ପାଳନ ହେବାକୁ ଯାଉଛି, ତାହା 29 ତାରିଖ ଏବଂ 28 ତାରିଖ ଏବଂ 29 ତାରିଖ, 29 ତାରିଖ, 28 ତାରିଖ ସକାଳ ସମୟରେ ପବିତ୍ର ସମାଧି ପୀଠର ସ୍ନାନ ଉତ୍ସବ ପାଳନ କରାଯିବ। ଆଉ ସେଇଥିରେ କୋରାନ ପାଠ ମଧ୍ୟ କରାଯିବ। ତା ପରଠୁ ଶ୍ରଦ୍ଧାଳୁମାନେ ସମାଧି ପୀଠର ଦର୍ଶନ କରିପାରିବେ। ସେଇଦିନ ରାତ୍ରି 8ଟାରୁ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନଙ୍କ ଦ୍ୱାରା କବି ସମ୍ମିଳନୀ ଅନୁଷ୍ଠିତ ହେବ। ତା ଭୋର 4ଟାରେ ପବିତ୍ର ସ୍ନାନ ଉତ୍ସବ ପାଳନ କରାଯିବ। 29 ତାରିଖ ଯେଉଁଟା ଆମ ଉର୍ସ ଉତ୍ସବର ମୁଖ୍ୟ ଆକର୍ଷଣ, ଯାହାକୁ ମାସ୍ ପ୍ରେୟର ବୋଲି କୁହାଯାଏ, ତାହା 4ଟାରୁ ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚଳିବ। ସେଥିରେ କେବଳ ପୀର ବାବାଙ୍କର ନାତି, ଯିଏ ଆମ ଉର୍ସ କମିଟିର ପ୍ରେସିଡେଣ୍ଟ ଅଛନ୍ତି, ସୈୟଦ ଗୋଲାମ ମହମ୍ମଦ ହବିବି, ସେ ତାଙ୍କର ଧାର୍ମିକ ବକ୍ତବ୍ୟ ରଖିବେ। ଶେଷ କାର୍ଯ୍ୟକ୍ରମଟି ଆମର ହେଉଛି 29 ତାରିଖ ରାତ୍ରି 8 ଘଟିକା ସମୟରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୌଲାନାମାନଙ୍କ ଦ୍ୱାରା ଧାର୍ମିକ ବକ୍ତବ୍ୟ ପ୍ରଦାନ କରାଯିବ। ସେଥିପାଇଁ ଆମ ଉର୍ସ କମିଟି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ। ସେଥିପାଇଁ ଆମେ ବି ସଜାଗ ଅଛୁ ଆଉ ପ୍ରଶାସନ ବି ସଦା ସର୍ବଦା ସଜାଗ ଅଛନ୍ତି।